Good evening guys. ତ ଯେମିତିକି ଦେଖିଲେ, ପ୍ରିୟଙ୍କା ଯେଉଁ କରିଟା କରିଥିଲା ବହୁତ ୟମି ଥିଲା। ଆପଣ ସେଇ ସିମ୍ପଲ୍ ରେସିପିଟା ଟ୍ରାଏ କରିପାରିବେ। ସୋ ଏବେ ଇଭିନିଂ ହେଇସାରିଛି, ଟ୍ରଷ୍ଟ ମି, ଏବେ 6:30 ଖଣ୍ଡେ ହେଇଛି। ଆଣ୍ଡ ଦେଖନ୍ତୁ ବାହାରେ କେତେ ଲାଇଟ୍। ମାନେ ଏଠି 7ଟା 7:30 ବେଳକୁ ପୁରା ଅନ୍ଧାର। ମାନେ ଆମେ ଧର 5ଟା 5:30 ବେଳେ ଯେମିତି ଲାଗେ, ଏଠି ସେଇଟା 7:30 7ଟା ବେଳେ ସେମିତି ଏଠି ଫିଲ୍ ହେଉଛି। ଇଭିନିଂ ଯେଉଁ ପୁରା ପ୍ରପର୍। ଏବେ ଆମେ ବୁଲିବାକୁ ବାହାରି ସାରିଛୁ। ସୋ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ମୁଁ କଭର୍ କରୁଛି ଇଭିନିଂରେ।
ଏବେ ଆମେ ବାହାରି ପଡ଼ିଛୁ ଆପାର୍ଟମେଣ୍ଟରୁ, as usual metro to local. ଲୋକାଲରେ ଆସି ଆମେ ପହଞ୍ଚିଯାଇଛୁ ଆଜି ବାନ୍ଦ୍ରା ଷ୍ଟେସନରେ। ଏଇଟା ଆପଣ ଦେଖିପାରୁଛନ୍ତି ବାନ୍ଦ୍ରା ଷ୍ଟେସନ, ଯେଉଁଟା ବାହାରୁ ବହୁତ ସୁନ୍ଦର ଦେଖାଯାଉଛି, ଭିତରେ ଆଜ୍ ୟୁଜୁଆଲ୍ ନର୍ମାଲ୍ ହିଁ। ଏଇଠୁ ଆମେ ଟ୍ୟାକ୍ସି ନେଇକି ଅଟୋ ନେଇକି ଯିବୁ ବ୍ୟାଣ୍ଡ ଷ୍ଟାଣ୍ଡ।
ଗରମ ଲାଗୁଛି, ଗରମ। ଗାଇସ୍, ଦେଖନ୍ତୁ, ବମ୍ବେରେ ଖାଲି ଅଟୋ ହିଁ ଅଟୋ, ଅଟୋ ହିଁ ଅଟୋ, ଆଉ ଚିକ୍ ଚିକ୍ ଅଟୋ, ଚିକ୍ ଚିକ୍। ଆମ ଓଡ଼ିଶାରେ ଯେଉଁ ଅଟୋ ଅଛି, ସେଇ ଅଟୋ ମୁଁ ତ ଏଠି ଏବେ ତକ ଦେଖିନି।
ଓଡ଼ିଶାରେ କଣ ପମ୍ପ ଅଟୋ?
ହଁ, ଓଡ଼ିଶାରେ ଅଲଗା ପ୍ରକାର।
ଏମିତି ଅଟୋ?
ନୋ, ଗୋଟେ ୱାଇଡ୍ ଟାଇପ୍ର।
ଓହୋ, ମୀରା।
ପିଆ ପିଆ ପି କ'ଣ ଗୋଟେ ଥିଲା। ହଁ, କେତେ ଅଟୋ, କେତେ ଅଟୋ। Guys, ଦେଖନ୍ତୁ, ଆମେ ଆସିକି ଏବେ ଆସିଛୁ ଶାହରୁଖ ଖାନର ଘର ଦେଖିବାକୁ, ମନ୍ନତ।
ଯେଉଁମାନେ ବି ବମ୍ବେ ଟ୍ରିପ୍ରେ ଆସନ୍ତି ୟା ଯେଉଁମାନେ ମୁମ୍ବାଇ ଟ୍ରିପ୍ରେ ଯାଆନ୍ତି, ତାଙ୍କୁ ଲୋକ କୁହନ୍ତି ଶାହରୁଖ ଖାନ ଘର ଦେଖିକି ଆସିବୁ। ଆଣ୍ଡ ସତରେ ଯେଉଁମାନେ ବମ୍ବେ ଟ୍ରିପ୍ରେ ଆସନ୍ତି, ସେମାନେ ଦେଖିକି ବି ଯାଆନ୍ତି। ସୋ ଭାବିଲି ମୁଁ ତ ମୁମ୍ବାଇ ଟ୍ରିପ୍ରେ ହିଁ ଆସିଛି, ସୋ ଦେଖିନେବି। ନର୍ମାଲ୍ ଲାଗିଲା ଘରଟା ଜଣଙ୍କର, ଲୋକ ଆସି ଆସି ତାକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ କରିସାରିଲେଣି।
ଆମେ ଏବେ ବ୍ୟାଣ୍ଡ ଷ୍ଟାଣ୍ଡରେ। ଏବେ ଆମେ ବ୍ୟାଣ୍ଡ ଷ୍ଟାଣ୍ଡରେ, ମୁଁ ଆପଣଙ୍କୁ କହିଲି, ଏମିତି ସବୁ ପଥର ବଗେରା ପଡ଼ିଛି। ବହୁତ ଭିଡ଼ ଏଠି ଶାହରୁଖ ଖାନ ଘର ସାମ୍ନାରେ। ନାଇଁ, ଆମେ କହିପାରିବା ବ୍ୟାଣ୍ଡ ଷ୍ଟାଣ୍ଡ ସାମ୍ନାରେ ମନ୍ନତ, ମନ୍ନତ ସାମ୍ନାରେ ବ୍ୟାଣ୍ଡ ଷ୍ଟାଣ୍ଡ, what ever କହିବା, କାରଣ ବହୁତ ପପୁଲାର ସ୍ପଟ୍। ଆଣ୍ଡ ଏମିତି ସବୁ ପଥର ପଡ଼ିଛି ଆଣ୍ଡ ଏତେ ବି ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ସବୁ ବହୁତ ଅସନା ଆବର୍ଜା, ଅସନା ଆବର୍ଜା ସବୁ ପଡ଼ିଛି। ଏତେ କିଛି ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଆଉ ସେ ସବୁ ଚିପ୍ସ ଗୁଡ଼ାକ ଦେଖାଯାଉଛି, ମେ ବି କିଛି ହଉଥିବ, I don't know, ମାନେ ଡିଟେଲ୍ସ ତ ମୁଁ କହିପାରିବିନି ଏବେ। ଆଣ୍ଡ ଏଇଠି ବି ପଥର ଅଛି।
ଇଟ୍ ଡଜଣ୍ଟ ମ୍ୟାଟର୍ ଜିନିଷଟା 20 ଟଙ୍କା କି 30 ଟଙ୍କା, ବଟ୍ ଯଦି ବି ଆପଣ କେବେ ବ୍ୟାଣ୍ଡ ଷ୍ଟାଣ୍ଡ ଆସୁଛନ୍ତି ୟା କେଉଁଠୁ ବି ଆପଣଙ୍କୁ ଏମିତି ମିଳୁଛି, ଜମା ବି କିଣିକି ଖାଇବେନି। ୱେଷ୍ଟ ଅଫ୍ 30 ରୁପିଜ୍। ଏତେ ବାଜେ, ଏତେ ବାଜେ, ମୁଁ କହିବି ପାରୁନି। ଏଇଠି ଆଉ 5-10 ମିନିଟ୍ସ ବସିକି ଆମେ ବାହାରି ପଡ଼ିବୁ, because ଆଉ କିଛି ନାହିଁ ଦେଖିବା ଲାଇକ୍ ୟା ବସିବା ଲାଇକ୍। ଦେଖିପାରୁଥିବେ କେତେ ଲୋକ ଏଇଠି। ବମ୍ବେର ସବୁଠୁ ବଢ଼ିଆ ମୋତେ ଜିନିଷ ଲାଗିଲା ତାର ସବୁତକ ବିଲ୍ଡିଂ। ସବୁ ବିଲ୍ଡିଂ ଲମ୍ବା ଲମ୍ବା, ଭ୍ୟାରି ଆଟ୍ରାକ୍ଟିଭ୍ ଆଉ ୱେଲ୍ ଲାଇଟନିଂ, ମାନେ ମସ୍ତ, A1।
ଏବେ ଆମେ ଆସିକି ପହଞ୍ଚିଛୁ ଜୁହୁ ବିଚ୍ରେ। ଆଣ୍ଡ ପ୍ରିୟଙ୍କା ସେଠି ଅଟୋବାଲାକୁ ପେମେଣ୍ଟ କରୁଛି। ମୋତେ ସେ ବହୁତ ଅପରିଷ୍କାର ବିଚ୍, ମାନେ ଏ ଜୁହୁ ବିଚ୍ ଏତେ ଅସନା। ଦେଖନ୍ତୁ, ଆମ ପୁରୀ ବିଚ୍ରେ ୟାର 1% ବି ନାହିଁ, 1% ଟୋଟାଲ୍ ନାହିଁ କହିବାକୁ ଗଲେ। ବହୁତ ଅସନା ବିଚ୍, ମାନେ ଏତେ ଅସନା ଆଉ ଏତେ ପପୁଲେଟେଡ୍। ପପୁଲେଟେଡ୍ ଚଳିବ, ଲୋକ ଆସୁଛନ୍ତି, କିନ୍ତୁ ଅସନାର ସୀମା ନାହିଁ। ଆଉ ଆମେ ସେ ଫେମସ୍ ପାଓ ଭାଜି ଦୋକାନରେ ଖାଇବାକୁ ଯାଉଛୁ, ଟେଷ୍ଟି ପାଓ ଭାଜି କୁଆଡ଼େ।
ଆଣ୍ଡ ଏଇଟା ହେଉଛି ସେ ଫେମସ୍ ପାଓଭାଜି ସପ୍, ଯେଉଁଟାକି ଆପଣଙ୍କୁ ମିଳିଯିବ ଜୁହୁର ଫୁଡ୍ କୋର୍ଟରେ, ଶ୍ରୀ ସିଦ୍ଧି ବିନାୟକ ଫାଷ୍ଟ ଫୁଡ୍। ବହୁତ ପାଓଭାଜି ସପ୍ ଥିଲା, ବଟ୍ ସବୁ ଗହଳି ୟାଙ୍କରି ଦୋକାନରେ। ଲୋକ ୱେଟ୍ କରୁଥିଲେ, କିନ୍ତୁ ୟାଙ୍କ ଦୋକାନରୁ ହିଁ ଖାଉଥିଲେ। ସୋ ଆଜ୍ ଆମେ ବହୁତ ଗହଳି ଥାଇକି ବି ବେଶୀ ଟାଇମ୍ ୱେଟ୍ କରିବାକୁ ପଡ଼ିଲା, କ୍ୱିକ୍ ସର୍ଭିସ୍ ଥିଲା। ଆଣ୍ଡ ପାଓଭାଜିଟା ରିଅଲି ବହୁତ ଟେଷ୍ଟି ଥିଲା ଆଉ ଅଥେଣ୍ଟିକ୍ ଫ୍ଲେଭର୍ସ ବି ଥିଲା। ମହାରାଷ୍ଟ୍ରିଆନ୍ ଡିଶ୍ ଏଇଟା ଆଉ ବମ୍ବେର ମେନ୍ ଡିଶ୍। ଲଭ୍ଡ ଇଟ୍। ଏଇଟା ହେଇଗଲା ଜୁହୁର ପୁରା ଫୁଡ୍ କୋର୍ଟଟା। ଜୁହୁ ବିଚ୍ ଆସିବା ୱର୍ଥ ନୁହଁ, ବଟ୍ ଏଇ ଫୁଡ୍ କୋର୍ଟଟା ବହୁତ ୱର୍ଥ ଲାଗିଲା ମୋତେ। ଏବେ ଆମେ ଟ୍ରାଏ କରିବାକୁ ଯାଉଛୁ କୁଲଫି, କିଛି ଥଣ୍ଡା ଥଣ୍ଡା ଖାଇବାକୁ ମନ ହେଲା। ଏ ପର୍ଟିକୁଲାର ଦୋକାନଟା ବହୁତ ଫେମସ୍, ୟାଙ୍କ ନାଁ ହେଉଛି ଡ୍ରିମଲ୍ୟାଣ୍ଡ ଫାଲୁଦା କର୍ଣ୍ଣର। ଆପଣଙ୍କୁ ମିଳିଯିବ ଜୁହୁର ଫୁଡ୍ କୋର୍ଟରେ। ଆମେ ୟାଙ୍କଠୁ ମଗେଇଛୁ ରାବିଡ଼ି କୁଲଫି। ଚାଲନ୍ତୁ ଟ୍ରାଏ କରିବା ରାବିଡ଼ି କୁଲଫି। ଆସିଗଲା ଆମର ରାବିଡ଼ି କୁଲଫି, ଦୁଇ ଜଣ ପାଇଁ ଗୋଟେ ପ୍ଲେଟ୍ ଏନଫ୍। ସ୍କ୍ରିନ୍ରେ ଆପଣଙ୍କୁ ଯେତିକି ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି, ରିଅଲି ବହୁତ ଟେଷ୍ଟି ଥିଲା।
ଯେଉଁମାନେ ମୋତେ ଜାଣନ୍ତି, ଜାଣିଥିବେ ଗୁପଚୁପ୍ ମୋର କେତେ ୱିକନେସ୍। ତ ଭାବିଲି ପାନିପୁରୀ ଟ୍ରାଏ ହିଁ କରିବା, ବମ୍ବେ ଆସିଛି ଯଦି। ଆଉ ଟ୍ରାଏ କଲି, ନର୍ମାଲ୍ ଥିଲା, କିଛି ଜ୍ୟାଦା ଡିଫରେନ୍ସ ନଥିଲା, ଖଟା ମିଠା ଥିଲା। It was nice but not the best. ଏବେ ଆସିକି ଅଲମୋଷ୍ଟ 10:30, 11 ହେଲାଣି ଆଣ୍ଡ ଆମେ ଘରକୁ ଫେରୁଛୁ। ବହୁତ ଲେଟ୍ ହେଇଗଲାଣି, ଘରକୁ ପହଞ୍ଚିବାକୁ ସମୟ ଦରକାର। ସୋ କାଲି ସକାଳେ ଦେଖା ହେବା। ଆଶା କରୁଛି ଆପଣଙ୍କୁ ଏବେ ତକ ବ୍ଲଗ୍ଟି ଭଲ ଲାଗୁଛି।
Welcome back to today's video. ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଗୁଡ଼ାକ ଭଲ ଲାଗୁଛି ବମ୍ବେ ଟ୍ରିପ୍ର। ଆଜି ହୋଲ୍ ଡେ ପ୍ରିୟଙ୍କାର ମୋର ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିଛୁ ଘରେ, ୱାର୍କିଂ ଡେ ହେଇକି ବି, କାହିଁକିନା ପ୍ରିୟଙ୍କା କରୁଥିଲା ଆଜି ୱାର୍କ ଫ୍ରମ୍ ହୋମ୍। ଯେହେତୁ ଖରା ବହୁତ ରହୁଛି ବାହାରେ ଆଣ୍ଡ ତା'ର କାମ ବି ରହୁଛି, ତ ଆମେ ଦିନବେଳେ ତ କୁଆଡ଼େ ଯାଇପାରୁନୁ। ଏବେ ଫିଲହାଲ ସେ ବୁକ୍ କରିଥିଲା, ୟେସ୍ ମ୍ୟାଡ଼ାମ୍ କରିକି ଗୋଟେ ଆପ୍ ଅଛି, ସାର୍କ ଟ୍ୟାଙ୍କରେ ବି ବୋଧେ ଆସିଥିଲା, ଆକର୍ଡ଼ିଂ ଟୁ ହର୍, ମୁଁ ଦେଖିନି। ତ ସେ ବୁକ୍ କରିଥିଲା ଆମର ପେଡ଼ିକ୍ୟୋର, ହଁ, ପେଡ଼ିକ୍ୟୋର ପାଇଁ ବୁକ୍ କରିଥିଲା, ତାର ପେଡ଼ିକ୍ୟୋର, ମୋ ପେଡ଼ିକ୍ୟୋର। ସୋ ଚାଲନ୍ତୁ ଆଗକୁ ଦେଖିବା ସେ କେମିତି ଆସୁଛନ୍ତି ଆଉ ଆମର ଯେଉଁ ବୁକ୍ ହେଇଥିଲା, ଯିଏ ବି ଆସିବେ, ତାଙ୍କର କେମିତି କ'ଣ ପ୍ରୋସେସଟା ରହୁଛି। ତାପରେ ଇଭିନିଂରେ ବି ଅଲଗା ପ୍ଲାନିଂ ଅଛି, ମାନେ ଇଭିନିଂ ଅଲରେଡ଼ି ହେଇସାରିଲାଣି, ବଟ୍ ତାପରେ। So let's see and let's begin and ଚାଲନ୍ତୁ ଆଗକୁ ବଢ଼ିବା।
हाय, मैं यस मैडम से आज मैं इनका सर्विस देने आई हूँ। आज देखती हूँ, मैं अपना सर्विस इनको बेस्ट दूंगी। आज देखती हूँ इनको कैसा लगता है।
ଓକେ।
ଟ୍ରଷ୍ଟ ମି ଗାଇସ୍, ମୁଁ ଡ୍ରାମାଟିକ୍ ହେଉନି, ବଟ୍ ପ୍ରିୟଙ୍କା ପରିକା ସାଙ୍ଗ ଆଜିକା ଡେଟ୍ରେ ପାଇବା is very difficult. ସେ ମୋ ପିଲାବେଳ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ସେ ବେଷ୍ଟ ଫ୍ରେଣ୍ଡର ଡେଫିନେସନ୍କୁ ରିଅଲି ଡିଫାଇନ୍ କରେ। ବମ୍ବେରେ ମୋତେ ଏତେ କେୟାର କଲେଣି ଆଜି ଯାଏଁ ଆଣ୍ଡ ଏତେ ପ୍ୟାମ୍ପର କରୁଛି, କହିପାରିବିନି। ୟେସ୍ ମ୍ୟାଡ଼ାମ୍ କରି ଗୋଟେ ଆପ୍ ଅଛି, ସେଇଠୁ ମୋ ପାଇଁ ପେଡ଼ିକ୍ୟୁର୍ ସେସନ୍ ବୁକ୍ କରିଛି, because ମୁଁ କେବେ ବି ପେଡ଼ିକ୍ୟୁର୍ କରିନଥିଲି। ମୋତେ ଭଲ ଫିଲ୍ ହଉ, ମୁଁ ପ୍ୟାମ୍ପର୍ଡ଼ ଫିଲ୍ କରେ, ସେଥିପାଇଁ ସେ ବୁକ୍ କରିଛି। ସେ ଚାଲନ୍ତୁ ଦେଖିବା ଆଗକୁ ଏଇ ସେସନ୍ଟା କେମିତି ରହୁଛି ଆଉ ଭଲ କି ଖରାପ।
मतलब रिक्शे वगैरह से आ सकते हैं, बस से भी आ सकते हैं।
तो वो खर्चा वो देते हैं कि नहीं?
स्कूटी देते हैं, उससे आते हैं।
अच्छा, स्कूटी वो देते हैं?
नहीं, वो नहीं देते।
नहीं, वो जो खर्चा ये वो देते हैं कि नहीं देते हैं आने जाने का?
आने जाने का वो केवल एक साइड 50 रुपये देंगे और बाकी का खुद का।
ଗର୍ଲସ, ଯେମିତି ଦେଖିପାରୁଥିବ, ଏ ଦିଦି କେତେ ଭଲ ଭାବରେ କାମ କରୁଛନ୍ତି। ତାଙ୍କର ଯାହା ବି ରହୁଥିବ ପ୍ରୋଟୋକଲ୍, ସେ ସବୁ ପ୍ରତ୍ୟେକଟି ପ୍ରୋଟୋକଲ୍କୁ ଫଲୋ କରୁଛନ୍ତି। ଯେଉଁ ପ୍ରଡ଼କ୍ଟ ୟୁଜ୍ ହେଉଛି, ପର୍ଟିକୁଲାରଲି ସେଇ ପ୍ରଡ଼କ୍ଟ ଓପେନଲି ସେ ଆଗ ଥୋଇଦେଲେ, ତାପରେ ଯେଉଁ ଯେଉଁ କ୍ରିମ୍ ୟୁଜ୍ ହେବ ତାକୁ ଆଗ ଭଲ ଭାବରେ କାଢ଼ି ଦେଉଛନ୍ତି। Then she will start the process. Guys and girls, ଯେଉଁମାନେ ବି ଦେଖୁଛ, ପ୍ଲିଜ୍ ହୋଲ୍ଡ ଅନ୍। ନେକ୍ସଟ କିଛି ମିନିଟ୍ସ ପାଇଁ ମୋ ଗୋଡ଼ ସ୍କ୍ରିନ୍ ଟାଇମ୍ ନେବାକୁ ଯାଉଛି, ସୋ ବି ପ୍ରିପେୟାର୍ଡ଼। ଏ ସେସନ୍ଟା ବହୁତ ଭଲ ହେବାକୁ ଯାଉଛି। ପ୍ରିୟଙ୍କା ଅଲରେଡ଼ି କରିକି ରଖିଛି, ସୋ ଆପଣଙ୍କୁ ଦେଖିକି ବି ମେ ବି ଭଲ ଲାଗିବ, ସାଟିସ୍ଫାଇଂ ଲାଗିପାରେ ଆଣ୍ଡ ମୋତେ ତ ଲାଗିବା ଷ୍ଟାର୍ଟ ହେଇସାରିଲାଣି। So let's continue and yes, ମୋ ଗୋଡ଼ଟା ସ୍କ୍ରିନ୍ ଟାଇମ୍ ନେବାକୁ ଯାଉଛି।
Bye bye.
ତାଙ୍କ ସର୍ଭିସ୍ ତ ବହୁତ ଭଲ ଥିଲା, ୟେସ୍ ମ୍ୟାଡ଼ାମର ପେଡ଼ିକ୍योର ସର୍ଭିସଟା, and I was very happy. ମୋତେ ବହୁତ ଭଲ ଲାଗିଲା, ପୁରା ହୋଲ୍ ପ୍ରୋସେସଟା ମୋତେ ବହୁତ ଭଲ ଲାଗିଲା।